ଏନକାଉଣ୍ଟରରେ ଟପ୍ ମାଓନେତା ନିହତ। ଛତିଶଗଡ଼ ବିଜାପୁର ଜିଲ୍ଲାରେ ଆଣ୍ଟି ନକ୍ସଲ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଟପ୍ ମାଓନେତା ନରସିଂହାଲ ଚଲମନର ଓରଫ ଗୌତମ ଓରଫ ସୁଧାକର ନିହତ ହୋଇଛି ଏବଂ ନାରାୟଣପୁର, ବିଜାପୁର ଏବଂ ଦାଣ୍ଟେୱାଡ଼ା ଜିଲ୍ଲା ଡିଆରଜି ଯବାନଙ୍କ ମିଳିତ ଅପରେସନରେ ଏହି ସଫଳତା ମିଳିଛି। ସୁଧାକର ନାଁରେ କୋଟିଏ ଟଙ୍କାର ପୁରସ୍କାର ରାଶି ରହିଥିଲା। ଆନ୍ଧ୍ରପ୍ରଦେଶର ଚିନ୍ତାପାଲୁଦି ଗାଁରେ ସୁଧାକରର ଜନ୍ମ। କେନ୍ଦ୍ରୀୟ କମିଟି ମେମ୍ବର ଥିଲା ଏହି ଟପ୍ ମାଓନେତା। ମାଓ ସଂଗଠନ ଶିକ୍ଷା ବିଭାଗର ଇନଚାର୍ଜ ରହିଥିଲା ସୁଧାକର। ନ୍ୟାସନାଲ ପାର୍କ ଜଙ୍ଗଲରେ ଏବେ ବି ପୋଲିସ ମାଓବାଦୀଙ୍କ ମଧ୍ୟରେ ଜାରି ରହିଛି ଗୁଳି ବିନିମୟ। ଇଏ ବଡ଼ ଅପଡେଟ୍ ଆସୁଛି। ଟପ୍ ମାଓନେତା ଯିଏ ରହିଥିଲା ସୁଧାକର, ସିଏ ନିହତ ହୋଇଛି ଏବଂ କୋଟିଏ ଟଙ୍କାର ପୁରସ୍କାର ରାଶି ତା ନାଁରେ ରହିଥିଲା। ଅପରେସନ ବେଳେ, ଆଣ୍ଟି ନକ୍ସଲ ଅପରେସନ ବେଳେ ଇଏ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି ଏବଂ ଗୋଟିଏ ପରେ ଗୋଟିଏ ଟପ୍ ମାଓ ନେତା ଯେତେବେଳେ ଟଳି ପଡୁଛନ୍ତି, କେଉଁଠି ନା କେଉଁଠି ମାଓ ଗଡ଼ ମଧ୍ୟ ଭୁଷୁଡ଼ି ପଡୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରସାଦ ନାୟକ, ମାଲକାନଗିରିରୁ ଆମ ରିପୋର୍ଟର। ପ୍ରସାଦ, ସୁଧାକର ଟପ୍ ମାଓ ନେତା ସେ ନିହତ ହୋଇଛି ସୁରକ୍ଷାକର୍ମୀଙ୍କ ଗୁଳିରେ। ଇଏ ଗୋଟିଏ ବଡ଼ ସଫଳତା ଏବଂ ଆଗାମୀ ସମୟରେ ବି ଅନେକ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିବା ନେଇ ଗୋଟେ ପ୍ରକାରର ଆଶା କରାଯାଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଯାହାକି ଗୋଟିଏ ପରେ ଗୋଟିଏ ଟପ୍ କ୍ୟାଡର ମାଓବାଦୀ, କେନ୍ଦ୍ରୀୟ କମିଟି, ମାଓ ସଂଗଠନର କେନ୍ଦ୍ରୀୟ କମିଟି ସଭ୍ୟ ଯିଏକି ରହିଥିଲେ ମହାସଚିବ ମୃତ୍ୟୁ ପରେ ଯିଏ, ତାପରେ ଏବେ ସୁଧାକର କେନ୍ଦ୍ରୀୟ କମିଟିର ମଧ୍ୟ ନିହତ ହେଇଛନ୍ତି। ଏହା ଗୋଟେ ପୋଲିସକୁ ଗୋଟେ ବଡ ସଫଳତା, ଯେହେତୁ ସୁଧାକର ଓରଫ ସିଂହଚଲମ ଓରଫ ଗୌତମ, ଯିଏକି ତାଙ୍କ ମୁଣ୍ଡ ଉପରେ 1 କୋଟି ଟଙ୍କା ପୁରସ୍କାର ଥିଲା। ମାଓ ସଂଗଠନରେ ଶିକ୍ଷା ବିଭାଗରେ ମହାସଚିବ ଥିଲେ, ଯିଏକି ସେ ସବୁ କ୍ଷେତ୍ରରେ ସେ ସବୁ ପ୍ରକାର ରଣନୀତି ଥିଓରି ମାଧ୍ୟମରେ ସେ ଲୋକଙ୍କୁ, ଯାହାକି ମାଓ ସଂଗଠନର ନେତୃତ୍ୱ ନେଉଥିଲେ। ସେ ମାଓ ସଂଗଠନ ଯୋଉମାନେ ରହିଥିଲେ ବିଭିନ୍ନ ହିଂସାକାଣ୍ଡ ଘଟାଇବା ପାଇଁ, ସେମାନଙ୍କୁ କିଭଳି ଭାବରେ ଆଇଡି ବିସ୍ଫୋରଣ କରାଯିବ, କିଭଳି ଭାବରେ ବିଭିନ୍ନ ରଣନୀତି କରାଯିବ, ଆମ୍ବୁଶ କିଭଳି ବିଛାଯିବ, ଏଭଳି ବିଭିନ୍ନ ପ୍ରକାର ରଣନୀତି ସେ ମାଓ ସଂଗଠନରେ ମାଓବାଦୀଙ୍କୁ ଶିକ୍ଷା ଦଉଥିଲେ, ଯାହାଦ୍ୱାରା ମାଓ ସଂଗଠନ ସୁଦୃଢ ହେଉଥିଲା। ଅନେକ ଅଞ୍ଚଳରେ ଯାହାକି ମାଓବାଦୀଙ୍କର ଯୋଉ ଦବଦବା ରହିଥିଲା, ସେହା କେବଳ ସୁଧାକର ପାଇଁ ହିଁ ହେଉଥିଲା, ଯାହା ବର୍ତ୍ତମାନ ମାଓ ସଂଗଠନକୁ ଦୋହଲାଇ ଦେଇଛି। ଯାହାକି ଦୁଇ ଦୁଇଟି ବଡ ମୁଣ୍ଡ ଗଡିବା ପରେ ଆଉ ସମ୍ପୂର୍ଣ୍ଣ ଭାବରେ ଦୋହଲି ଯାଇଛି ମାଓ ସଂଗଠନ। ଆଗକୁ ମଧ୍ୟ ଆହୁରି ଜୋରଦାର ଅପରେସନ ଜାରି ରହିଛି। ଅନେକ ଟପ୍ କ୍ୟାଡର ମାଓବାଦୀ ଯାହାକି ଟାର୍ଗେଟରେ ଅଛନ୍ତି ସୁରକ୍ଷା କର୍ମୀର। ଦୀପ୍ତି।
ଓକେ ପ୍ରସାଦ, ଗୋଟିଏ ପଟେ ଅପରେସନ ଗୁଳି ବିନିମୟ ଏବେ ବି ଜାରି ରହିଛି, ସର୍ଚ୍ଚ ଅପରେସନ ଜାରି ରହିଛି, ଅନ୍ୟପଟେ ଯିଏ ଲିଡରସିପ୍ ନେଉଥିଲା, ଅର୍ଥାତ୍ ମାଓ ନେତା ଯିଏ ରହିଥିଲେ, ଟପ୍ ମାଓ ନେତା ସୁଧାକର, ତାର ନିହତ, ଇଏ ଗୋଟିଏ ଶକ୍ତ ଝଟକା ଏବଂ ଅନେକ ମାଷ୍ଟର ପ୍ଲାନରେ, ଅନେକ ହିଂସାତ୍ମକ କାର୍ଯ୍ୟକଳାପରେ ଇଏ ଲିଡରସିପ୍ ନେଉଥିଲେ। ଯେତେବେଳେ ୟାର ମୃତ୍ୟୁ ପରେ ବର୍ତ୍ତମାନ ମାଓଗଡ଼ ଗୋଟେ ପ୍ରକାର ସଦମାରେ ରହିଥିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ବାସବରାଜୁ ନିହତ ପରେ ଯୋଉ ରହିଥିଲେ ମହା ସଂଗଠନର ମହାସଚିବ ବାସବରାଜୁ, ସିଏ ନିହତ ପରେ ମହାସଂଗଠନ ଏବେ ନେତୃତ୍ୱ ଖୋଜୁଛି କିଭଳି ଭାବରେ ମୁଖିଆ ମହା ସଂଗଠନ ହବ। ତାପରେ ପରେ ଦେଖନ୍ତୁ, ଅଳ୍ପ କିଛି ଦିନ ପରେ ପୁଣି ଥରେ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ନ୍ୟାସନାଲ ପାର୍କ ଜଙ୍ଗଲରେ ଯୋଉ ଡିଆରଜି ଯବାନଙ୍କ ଏନକାଉଣ୍ଟରରେ ନିହତ ହେଇଛି ଦାମୋଦର, ଯାହାଦ୍ୱାରା କି ଏବେ ମାଓ ସଂଗଠନ ନେତୃତ୍ୱହୀନ ହେଇଯାଇଛି। କିଭଳି ଭାବରେ କେଉଁ ମାଓବାଦୀ ନେତୃତ୍ୱ ନେବେ, ତାହା ମଧ୍ୟ ସେମାନେ ସନ୍ଦେହ ଘରେ ରହିଛନ୍ତି। ଅନେକ ମାଓବାଦୀ ଏବେ ଛତ୍ରଭଙ୍ଗ ଦେଇ କେଉଁ ଅଞ୍ଚଳରେ ଚାଲି ଯାଇଛନ୍ତି, ସେ ମଧ୍ୟ ମାଓବାଦୀଙ୍କ ପତ୍ତା ମିଳୁନି। ମାଓବାଦୀ ଏବେ ସମ୍ପୂର୍ଣ୍ଣ ଭାବରେ ଛିନ୍ନ ବିଚ୍ଛିନ୍ନ ହେଇ ରହିଛନ୍ତି। ସେମାନେ ରାହା ଖୋଜୁଛନ୍ତି କେଉଁ ଅଞ୍ଚଳରେ ସୁରକ୍ଷିତ ସ୍ଥାନରେ ରହିବେ। ଆଉ ଜାଣିଥିବେ, ବାସବରାଜୁ ଯେତେବେଳେ ଏନକାଉଣ୍ଟର ମୃତ୍ୟୁବରଣ କରିଥିଲେ, ସେଇ ସମୟରେ ଲେଖିଥିଲେ ଯେ ତାଙ୍କ ଡାଏରୀରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଡିଆରଜି ଯବାନଠୁ ଦୂରେଇ ରହିବା ଆବଶ୍ୟକ, ନଚେତ ମୃତ୍ୟୁ ସୁନିଶ୍ଚିତ ବୋଲି। ତେଣୁ ଏଥିରୁ ଅନୁମାନ କରୁଥିବେ ମହାସଂଗଠନ କେତେ ଭୟଭୀତ ହେଇଯାଇଛନ୍ତି। ଆଉ ସେମାନେ ବାରମ୍ବାର ଶାନ୍ତି ବାର୍ତ୍ତା ମଧ୍ୟ ଖବର ପଠାଉଛନ୍ତି ସୁରକ୍ଷା କର୍ମୀଙ୍କୁ, ଯାହାକି ଛତିଶଗଡ଼ ପ୍ରଶାସନ ଆଉ ପୋଲିସକୁ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଛତିଶଗଡ଼ ସରକାର, ପୋଲିସ, ଛତିଶଗଡ଼ ପୋଲିସ ସିଧାସଳଖ କହିଦେଇଛନ୍ତି, ଆତ୍ମସମର୍ପଣ କେବଳ ହିଁ ମାଓବାଦୀ ଗୋଟିଏ ବାଟ, ନଚେତ ସେମାନେ ମୃତ୍ୟୁ ସୁନିଶ୍ଚିତ। ତେଣୁ ବର୍ତ୍ତମାନ ଆତ୍ମସମର୍ପଣ, ଅନେକ କିଛି ମାଓବାଦୀ ଆତ୍ମସମର୍ପଣ କଲେଣି, ଆହୁରି ଅନେକ ମାଓବାଦୀ ଏବେ ଆତ୍ମସମର୍ପଣ କରିବା ନଜିର ଆସୁଛି। ତେବେ ଏବେ ଯୋଉ ଟପ୍ କ୍ୟାଡର ମାଓବାଦୀ ସେମାନେ ଆତ୍ମସମର୍ପଣ କରିବାକୁ ଚାହୁଁନାହାନ୍ତି, ସେମାନେ ଏବେ ସୁରକ୍ଷିତ ସ୍ଥାନରେ ସେମାନେ ଖୋଜି ବୁଲୁଛନ୍ତି। ତେଣୁ ଏବେ ସୁରକ୍ଷା କର୍ମୀ ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ଦନ୍ତେବାଡା, ନାରାୟଣପୁର, ବିଜାପୁର, ସୁକମା ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କିଭଳି ଭାବରେ ସମ୍ପୂର୍ଣ୍ଣ ମାଓବାଦୀଙ୍କୁ ଦମନ କରାଯିବ, 2026 ମାର୍ଚ୍ଚ ସୁଦ୍ଧା କିଭଳି ଭାବରେ ମାଓମୁକ୍ତ କରାଯିବ ଛତିଶଗଡ଼, ସେ ପଣ ନେଇଛନ୍ତି ସୁରକ୍ଷାକର୍ମୀ। ତେଣୁ ପୁରା ଅଞ୍ଚଳରେ
ଏ ଦିଗରେ ସୁରକ୍ଷାକର୍ମୀ ଫୋକସ କରିଛନ୍ତି। ଏପଟେ ଟପ୍ ମାଓନେତା ସୁଧାକର, କୋଟିଏ ଟଙ୍କାର ପୁରସ୍କାର ରାଶି ଯେତେବେଳେ ରହିଥିଲା ତା ମୁଣ୍ଡରେ, ସିଏ ତାର ମୃତ୍ୟୁ ଯେତେବେଳେ ହେଇଛି, ଏ ଗୋଟିଏ ବଡ଼ ସଫଳତା ସୁରକ୍ଷାକର୍ମୀଙ୍କୁ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ପ୍ରସାଦ ନାୟକ, ମାଲକାନଗିରିରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନା ନେଇ।